ମୁଖ୍ୟତଃ ତଥାକଥିତ ଯେଉଁମାନେ ଧାର୍ମିକ ବୋଲି, ଧର୍ମରକ୍ଷକ ବୋଲି ମାନେ ବିବେଚିତ ହେଉଥିଲେ ବା ସେମାନେ ଆଜି ବି ମଧ୍ୟ ସେମାନେ ଧର୍ମରକ୍ଷକ ବୋଲି ସେମାନେ ଦାବି କରୁଛନ୍ତି, ସେମାନେ ଲୋକଙ୍କୁ ଉଚିତ ମାର୍ଗଦର୍ଶନ ନ କରିକି ଭୁଲ ବାଟରେ ପରିଚାଳିତ କରୁଥିବା ହେତୁ ଲୋକ ଧର୍ମର ବାସ୍ତବତାକୁ ଲୋକମାନେ ବୁଝିପାରୁନାହାନ୍ତି ଏବଂ ଧୀରେ ଧୀରେ ଧର୍ମର ପତନ ହେବାକୁ ଲାଗୁଛି। ତ ଧର୍ମ ନାଁରେ ବହୁତ ଗୁଡ଼ାଏ ଅଧର୍ମ ବି ପ୍ରଚଳିତ ହେଇଯାଇଛି। ମଦନ ମୋହନ ବିନ୍ଧାଣୀ, ବୈଦିକ ହିନ୍ଦୁ ସମାଜର ସଂସ୍ଥାପକ ତଥା ବିଶ୍ବହିନ୍ଦୁ ପରିଷଦର ଯାଜପୁର ଜିଲ୍ଲା ଗୋରକ୍ଷା ପ୍ରମୁଖ। ଧର୍ମର ପତନ ପାଇଁ ଆଜି ମୁଖ୍ୟତଃ ଧର୍ମରକ୍ଷକମାନେ, ହିନ୍ଦୁ ସମାଜର ଯେଉଁ ଧର୍ମରକ୍ଷକ, ତଥାକଥିତ ଧର୍ମରକ୍ଷକ, ସେମାନେ ଯେଉଁ ପ୍ରକାର ସବୁ ଧର୍ମରକ୍ଷା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇବା କଥା, ସଚେତନ କରାଇବା କଥା, ସେଗୁଡ଼ିକ ଠିକ୍ ଭାବରେ କରିପାରୁନଥିବା ହେତୁ ଏ ଆର୍ଯ୍ୟାବର୍ତ୍ତ କ୍ଷେତ୍ରରେ ଗୋଟେ ଅବିଦ୍ୟା ବିସ୍ତାର ଆଜକୁ 5-6 ହଜାର ବର୍ଷ ତଳୁ ସେଇଟା ବିସ୍ତାର ଲାଭ କରିଯାଇଛି। ତେଣୁ ସେମାନେ ଲୋକମାନଙ୍କ ଭିତରେ ଯେଉଁ ପ୍ରକାର ଚେତନା, ଧାର୍ମିକ ଚେତନାକୁ ତାକୁ ଭୁଲେଇକି ନିଜର ସ୍ୱାର୍ଥ ପାଇଁ ସେମାନେ ନାନାଦି ପ୍ରକାର ଭୁଲ କଥା କହିଛନ୍ତି, ଯାହାଦ୍ୱାରା ଯଥେଷ୍ଟ ଆଚାର କଠିନ ନିୟମ ସେମାନେ କରିଛନ୍ତି, ଯାହାଦ୍ୱାରା ଲୋକଙ୍କର ଖାଇବା, ପିଇବା, ବସିବା, ଉଠିବା, ଶୋଇବା ସବୁ ସେଇ ନିୟମ ଉପରେ ହିଁ ଚାଲିଛି। ତ ଧର୍ମ ନାଁରେ ବହୁତ ଗୁଡ଼ାଏ ଅଧର୍ମ ବି ପ୍ରଚଳିତ ହେଇଯାଇଛି। ବହୁତ ବହୁତ କୁପ୍ରଥା ପରମ୍ପରା ବି ମଧ୍ୟ ଏ ଧର୍ମ ନାଁରେ ସବୁ ଚାଲିଛି। ଗୋଟେ ବିବାହ ବ୍ରତ ଉତ୍ସବରେ ସେମାନେ ଯଦିଓ କହୁଛନ୍ତି ଶୁଭ ବିବାହ, କିନ୍ତୁ ସେଥିରେ ଅଶୁଭ କାମ କରୁଛନ୍ତି, ଜୀବବଧ କରୁଛନ୍ତି, ଆଉ ଗୋଟେ ଜୀବକୁ କଲବଲ କରି ମାରୁଛନ୍ତି, ତାକୁ ଅଧର୍ମଟାକୁ ଧର୍ମ ବିବେଚିତ କରୁଛନ୍ତି। ବ୍ୟକ୍ତିଗତ ଦୃଷ୍ଟିରୁ କିଏ ଯଦି ମାଂସାହାର କରେ, ସେଇଟା ତାର ସ୍ୱାର୍ଥ ବୋଲି ବୁଝାଯିବ। ତା ଦ୍ୱାରା ସମଗ୍ର ସମାଜ ବା ସମଗ୍ର ଧର୍ମ କଳଙ୍କିତ ହେବ ନାହିଁ। କିନ୍ତୁ ଗୋଟେ ଧାର୍ମିକ କୃତ୍ୟକର୍ମରେ, ବିବାହ ଭଳି ଗୋଟେ ଧାର୍ମିକ କୃତ୍ୟକର୍ମରେ ଏଭଳି ଗୋଟେ ଜୀବକୁ କଲବଲ କରି ମାରି ଗୋଟେ ଅଧର୍ମ କର୍ମ କରିକି ତାକୁ ଧର୍ମ ବିବେଚିତ କରିବା, ଏଗୁଡ଼ା ଏଥିକୁ ମଧ୍ୟ ସେମାନେ ଧର୍ମରକ୍ଷକମାନେ ପ୍ରୋତ୍ସାହନ କରୁଛନ୍ତି। ଦ୍ୱିତୀୟତଃ, ସେମାନେ ଯଦି କେହି ଲୋକ ପରିବାରରେ ଯଦି କେହି ସେମିତି ବୁଢ଼ା ବାପର ପୋଷିଲା ପୁଅ ମରିଯାଏ ବା ନବବିବାହିତା ସ୍ତ୍ରୀର ତାର ସ୍ୱାମୀ ଚାଲିଯାଏ, ସେମାନେ ମଧ୍ୟ ତା ବେକରେ ଗାମୁଛା ପକାଇ ତାଠାରୁ ସେମାନେ ଭୋଜି ଖାଇବା ପାଇଁ, ମୃତାହ ଭୋଜି ଖାଇବା ପାଇଁ ତାକୁ ବାଧ୍ୟ କରନ୍ତି ଏବଂ ସେ ଭଲ ଭଲ ଖାଦ୍ୟ ତାଙ୍କୁ ନଦେଲେ ବା ସେମାନଙ୍କର ଯଦି ସେ ଖାଇବାକୁ ଦେବେ, ତାଙ୍କ ବାପା ସ୍ୱର୍ଗକୁ ଯିବ। ଏସବୁ ନାନାଦି ପ୍ରକାର କୁସଂସ୍କାର, କୁରୀତି ଗୁଡ଼ାକ ସେ ସମାଜରେ ଚଲେଇ ରଖିଥିବା ହେତୁ ଲୋକ ଧର୍ମର ବାସ୍ତବତାକୁ ଲୋକମାନେ ବୁଝିପାରୁନାହାନ୍ତି ଏବଂ ଧୀରେ ଧୀରେ ଧର୍ମର ପତନ ହେବାକୁ ଲାଗୁଛି ବା ଧର୍ମ ନାମରେ ବହୁତ କୁପ୍ରଥା, ପରମ୍ପରା, ଅନ୍ଧବିଶ୍ୱାସ, ରୂଢ଼ିବାଦ ଏସବୁ ମାନେ ଘେରି ରହିଛି ଆମ ଧାର୍ମିକ ସମାଜକୁ ବା ଧାର୍ମିକ ଚିନ୍ତାଧାରାକୁ। ତେଣୁ ମୁଖ୍ୟତଃ ତଥାକଥିତ ଯେଉଁମାନେ ଧାର୍ମିକ ବୋଲି, ଧର୍ମରକ୍ଷକ ବୋଲି ମାନେ ବିବେଚିତ ହେଉଥିଲେ ବା ସେମାନେ ଆଜି ବି ମଧ୍ୟ ସେମାନେ ଧର୍ମରକ୍ଷକ ବୋଲି ସେମାନେ ଦାବି କରୁଛନ୍ତି, ସେମାନେ ଲୋକଙ୍କୁ ଉଚିତ ମାର୍ଗଦର୍ଶନ ନ କରିକି ଭୁଲ ବାଟରେ ପରିଚାଳିତ କରୁଥିବା ହେତୁ, ଭୁଲ ଚିନ୍ତାଧାରାକୁ ସେମାନେ ଧର୍ମ ବିବେଚିତ କରୁଥିବା ହେତୁ ଆଜି ଧର୍ମ କଳଙ୍କିତ ହେଉଛି ଏବଂ ଧର୍ମ ଧୀରେ ଧୀରେ ପତନ ହେଉଛି।